ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେମୁଣା ତହସିଲଦାର ବିଦ୍ୟାଧର ପତି ଗିରଫ। ବିପୁଳ ପରିମାଣର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 2.5 କୋଟି ଟଙ୍କାର ଫ୍ଲାଟ୍ ସହିତ 1 କେଜି ସୁନା ଜବତ। ଏକକାଳୀନ 7ଟି ସ୍ଥାନରେ ହୋଇଥିଲା ଚଢ଼ାଉ। କଂଗ୍ରେସକୁ ଫେରିପାରନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। କହିଲେ, ଭକ୍ତ ଉଠାଇ ଦିଅନ୍ତୁ ବହିଷ୍କାର ଆଦେଶ, ମୁଁ ସବୁଦିନ କଂଗ୍ରେସରେ ରହିବା ପାଇଁ ଚାହେଁ, ଦଳ ଯାହା କହିବ ମାନିବି। ନ୍ୟୁଜ୍ 18 ଓଡ଼ିଆକୁ ପିସିସି ସଭାପତିଙ୍କର ପ୍ରତିକ୍ରିୟା। ସୁରଙ୍କୁ ସ୍ୱାଗତ କରାଯିବ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା। ଅଭିଯୁକ୍ତ ସ୍ପାଇଡରକୁ ଆନ୍ଧ୍ରରୁ ଗିରଫ କଲା ପୋଲିସ। ଲୁଟ୍ ସୁନା ଗହଣା ଜବତ। ପୋଲିସ କମିଶନର କହିଲେ, ଲୁଟେରାକୁ ଧରିବା ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। 400 ସିସିଟିଭି, 10,000 ମୋବାଇଲ ଫୋନ କରିଥିଲୁ ଯାଞ୍ଚ। ବିଧାନସଭା ପ୍ରଥମ ଦିନରୁ କମ୍ପିଲା ଗାନ୍ଧୀ ମାର୍ଗ। ଆନ୍ଦୋଳନକୁ ଓହ୍ଲାଇଲା ଜୀବିକା ମିଶନ ସଂଘ। ସରକାରଙ୍କର ନୂଆ ନିଯୁକ୍ତି ନୋଟିସକୁ ବିରୋଧ, ବିଭିନ୍ନ ଦାବି ନେଇ ପ୍ରତିବାଦ। ସେପଟେ ରାସ୍ତା ପାର୍ଶ୍ୱ ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ ଥଇଥାନ ଦାବିରେ ଗଣବିକ୍ଷୋଭ। ମାଘ ମାସ ଅଧାରୁ ପ୍ରବଳ ଖରା। ଏ ବର୍ଷ ପ୍ରଥମ ଥର ପାଇଁ 35 ଡିଗ୍ରୀ ଛୁଇଁଲା ରାଜଧାନୀର ତାପମାତ୍ରା। ଦିନ 2ଟା 30ରେ ହେଲା ରେକର୍ଡ। ସେପଟେ ରାତିରେ ପାରଦ ତଳମୁହାଁ ଯୋଗୁଁ ଲାଗୁଛି ଥଣ୍ଡା। ଜଗତସିଂହପୁର ବାଲିକୁଦା ବନ୍ଦର ସାମୁଦ୍ରିକ ଥାନାରୁ ଆସିଲା ଚିନ୍ତାଜନକ ଦୃଶ୍ୟ। ଲୁଙ୍ଗି ଗଞ୍ଜି ପିନ୍ଧି ଥାନାରେ ଡ୍ୟୁଟି କରୁଛନ୍ତି ପୋଲିସ ବାବୁ। ଭିଡିଓ ଭାଇରାଲ। ଏସ୍ଆଇ ଅଭୟ କୁମାର ପରିଡ଼ାଙ୍କ ବିରୋଧରେ ଏସ୍ପିଙ୍କ ପାଖରେ ଅଭିଯୋଗ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ତାଙ୍କଠାରୁ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଭିଜିଲାନ୍ସ ଆଜି ଠାବ କରିଛି। ଆଉ ସେଥିମଧ୍ୟରେ ରହିଛି 2.5 କୋଟି ଟଙ୍କା ମୂଲ୍ୟର ଭୁବନେଶ୍ୱରରେ ଥିବା ଫ୍ଲାଟ୍। ଏଥିସହିତ ପ୍ରାୟ 1 କେଜି ସୁନା ମଧ୍ୟ ଜବତ କରାଯାଇଛି। ସେହିଭଳି ଭାବରେ ତାଙ୍କଠାରୁ 1 କୋଟି 12 ଲକ୍ଷ ଟଙ୍କାର ନଗଦ ଜମା ମଧ୍ୟ ଠାବ କରାଯାଇଛି। ବଡ଼ କଥା ହେଉଛି, ଜମା ଅର୍ଥକୁ ପତ୍ନୀ ପ୍ରତିମା ପତିଙ୍କର ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ସେ ରଖିଥିଲେ। ତେଣୁ 2022ରୁ 2024 ମସିହା ମଧ୍ୟରେ ଏହା ଡିପୋଜିଟ୍ ହୋଇଥିବା ଭିଜିଲାନ୍ସ ପକ୍ଷରୁ ମଧ୍ୟ ଜାଣିବାକୁ ପାଇଛି। ବିଦ୍ୟାଧର ପତିଙ୍କର ଘର, କାର୍ଯ୍ୟାଳୟ ସମେତ ଏକକାଳୀନ 7ଟି ସ୍ଥାନ ଉପରେ ଭିଜିଲାନ୍ସର ଅଧିକାରୀମାନେ ଚଢ଼ାଉ କରୁଥିଲେ। ଭିଜିଲାନ୍ସ ଟିମ୍ ରେମୁଣା ତହସିଲ କାର୍ଯ୍ୟାଳୟ, ସୋରର ବିଭିନ୍ନ ସୋରରେ ଥିବା ପୈତୃକ ଘର, ଭୁବନେଶ୍ୱରରେ ଥିବା 3ଟି ସ୍ଥାନ ଉପରେ ଏବଂ ବାଲେଶ୍ୱରର କୁରୁଡ଼ା ଏବଂ ସୋରରେ ଏକକାଳୀନ ଚଢ଼ାଉ କରିବା ସମୟରେ ଏ ବିପୁଳ ପରିମାଣର ଅର୍ଥ, ଦାମୀ ଫ୍ଲାଟ୍ ମଧ୍ୟ ଜବତ କରାଯାଇଛି। ଆଉ କେଉଁ କେଉଁ ଜାଗାରେ ସବୁ ଅର୍ଥ ସେ ଜମା କରି ରଖିଛନ୍ତି, ତା ଉପରେ ମଧ୍ୟ ଭିଜିଲାନ୍ସର ଅଧିକାରୀ ଖୋଳତାଡ଼ ଜାରି ରଖିଛନ୍ତି।
ବିଦ୍ୟାଧର ପତିଙ୍କର ନାଁରେ ଆମେ ବହୁତ ଅଭିଯୋଗ ପାଇଥିଲୁ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ। ସେ ହିସାବରେ ଆମେ ପ୍ରିଲିମିନାରୀ ଭେରିଫିକେସନ୍ କରିଥିଲୁ। କରିବା ପରେ ଆମେ ପାଇଲୁ ଯେ ସେ ବହୁତ ଜାଗାରେ ଫ୍ଲାଟ୍ସ କିଣିଛନ୍ତି ଏବଂ ତାଙ୍କ ନାଁରେ ବିଭିନ୍ନ ଜାଗାରେ ସମ୍ପତ୍ତି, ବ୍ୟାଙ୍କ ଡିପୋଜିଟ୍ ସେସବୁ ଅଛି। ସେ ଆଧାରରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କୁ ପ୍ରେୟାର କରିଥିଲୁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିବା ପାଇଁ। କାଲି ଏବଂ ଆଜି ବସିକି ଦେଖିବାରେ ଆମେ ପାଇଲୁ ଯେ ତାଙ୍କର 3ଟା ହାଇ ଭ୍ୟାଲ୍ୟୁ ଫ୍ଲାଟ୍ସ ଅଛି। ଆମେ ପୋଷ୍ଟାଲ ଡିପୋଜିଟ୍ସ ପ୍ରାୟ ପାଇଥିଲୁ 42 ଲକ୍ଷର।
ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କର ପାଇଁ ଏକ ଖୁସି ଖବର। ଖୁବ୍ ଶୀଘ୍ର ପୁରୁଣା ଘରକୁ ଫେରିପାରନ୍ତି ସୁର, ଅର୍ଥାତ୍ କଂଗ୍ରେସକୁ ସେ ଫେରିପାରନ୍ତି ସୁରେଶ ରାଉତରାୟ। ଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। ଭକ୍ତଚରଣ ଦାସ କଂଗ୍ରେସର ସଭାପତି ହେବା ପରେ ଏବେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି, ସୁରଙ୍କ ଉପରୁ ବହିଷ୍କାର ଆଦେଶ ଉଠିପାରେ। ନ୍ୟୁଜ୍ 18 ଓଡ଼ିଆକୁ ପିସିସି ସଭାପତି ଭକ୍ତ ଦାସ ସୁରଙ୍କୁ ସ୍ୱାଗତ କରାଯିବ ବୋଲି ମଧ୍ୟ ସୁରଙ୍କର ପ୍ରତିକ୍ରିୟା ଜାଣିବା ପରେ ବା ସେ ସୁର କଂଗ୍ରେସକୁ ଫେରିବା ପାଇଁ ଇଚ୍ଛା ରହିଥିବା ଜାଣିବା ପରେ ମଧ୍ୟ ସେ କହିଛନ୍ତି ଯେ ସୁରଙ୍କୁ କଂଗ୍ରେସକୁ ସ୍ୱାଗତ କରାଯିବ। ଭକ୍ତ କହିଥିଲେ ଯେ ସୁର ଜଣେ କଂଗ୍ରେସମ୍ୟାନ। ଭକ୍ତଙ୍କର ଏହି ପ୍ରତିକ୍ରିୟା ଉପରେ ସୁର କହିଛନ୍ତି ଯେ ବହିଷ୍କାର ଆଦେଶ ଉଠାଇ ଦିଅନ୍ତୁ, ସେ ସବୁଦିନ କଂଗ୍ରେସରେ ରହିବା ପାଇଁ ଚାହାନ୍ତି, ଆଉ କଂଗ୍ରେସ ଯାହା କହିବ ସେ ମାନିବେ। ସୁରେଶ ରାଉତରାୟ କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ ହୋଇଛନ୍ତି। ସୁରଙ୍କୁ 6 ବର୍ଷ ପାଇଁ ବହିଷ୍କାର କରିଥିଲା ଏଆଇସିସି। ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏଆଇସିସି।
ସାନପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରି ସେତେବେଳେ ବିବାଦରେ ଫସିଥିଲେ ସୁରେଶ ରାଉତରାୟ। ଆଉ କଂଗ୍ରେସରୁ ବିଦା ହେବା ପରେ ସେ ଫେରିବା ପାଇଁ ବାରମ୍ବାର ପ୍ରୟାସ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ହେଲେ ଏବେ ଯେତେବେଳେ ନୂଆ ସଭାପତି ଆସିଛନ୍ତି, ତେବେ ସୁର ପୁଣି କଂଗ୍ରେସକୁ ଫେରିବା ନେଇ ଆଶା ଉଜ୍ଜୀବିତ ହୋଇଛି।
ହେଇଗଲା, ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମରିବି। କଂଗ୍ରେସ ସଂଗଠନ 60 ବର୍ଷ ହେଲା କରୁଛି। ପଣ୍ଡିତ ଜବାହରଲାଲ ନେହେରୁକୁ ଯାଏ ମୁଁ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀକି, ରାଜୀବ ଗାନ୍ଧୀକି, ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି, ଖଗଡ଼େକୁ। ତେଣୁ କଂଗ୍ରେସ ମ୍ୟାନ୍ ମୁଁ। ମୁଁ ଘରେ କହିଛି, ମୋ ବଡ଼ି ଯଦି ପାଇବ ମୁଁ ଚାଲିଗଲେ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ। ଦେଖିଲେ ଆମେ welcome, ଅଭିନନ୍ଦନ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମେ ସମସ୍ତେ ତାଙ୍କ ନେତୃତ୍ୱ ଗ୍ରହଣ କରି ପଞ୍ଚାୟତରେ ଭଲ ହେବ ରେଜଲ୍ଟ ଆମର କଂଗ୍ରେସର, ବ୍ଲକରେ ହେବ, ଏମ୍ଏଲ୍ଏରେ ହେବ, ଏମ୍ପିରେ ହେବ, ଲାଗି ପଡ଼ିବୁ, ଖୁବ୍ ବଢ଼ିଆ ହେବ। କଂଗ୍ରେସ ରୁଲ୍ ରେଗୁଲେସନ୍ ମାନିଛି, ମାନିବି। ମୁଁ ମୋର ବଡ଼ ପୁଅ ଠିଆ ହେଉଛି କଂଗ୍ରେସର, କଂଗ୍ରେସ କାମ କରିବି, ସାନ ପୁଅ ଠିଆ ହେବ। ତେଣୁ ମୁଁ ମୋର କଂଗ୍ରେସ ମ୍ୟାନ୍, କଂଗ୍ରେସ କାମ କରିବି।
ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି। ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଏବଂ ନିଜେ ସାଂସଦ ଲୋକଙ୍କର କଥା ଶୁଣୁଛନ୍ତି। ଆଉ ଛକ, ଜାଗା, ପାନ ଦୋକାନ ଗୁଡ଼ିକରେ ବସି କ୍ୟାମ୍ପ କରୁଛନ୍ତି, ସାଧାରଣ ଲୋକଙ୍କ ସହିତ ଆଲୋଚନା ବି କରୁଛନ୍ତି। ପାନ ଦୋକାନରେ ବସି ଲୋକଙ୍କର ଆପତ୍ତି ମଧ୍ୟ ଶୁଣୁଛନ୍ତି, ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ଆଉ ଅଭିଯୋଗ ପତ୍ର ଇଂରାଜୀ ବଦଳରେ ଓଡ଼ିଆରେ ଲେଖି ଦେବା ପାଇଁ ପରାମର୍ଶ ମଧ୍ୟ ଦେଉଛନ୍ତି। ସାଂସଦ ରୁଦ୍ରନାରାୟଣ ପାଣିଙ୍କର ଏଭଳି କିଛି ଭିଜୁଆଲ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିଛି। ଆପଣ ମଧ୍ୟ ଦେଖିପାରୁଛନ୍ତି ଯେ ସାଂସଦ କିଭଳି ଲୋକଙ୍କର ଅଭିଯୋଗକୁ ଶୁଣୁଛନ୍ତି। ଅନୁଗୁଳ ଜିଲ୍ଲାର କେତେକ ଗାଁ ବୁଲିବା ବେଳେ ରାସ୍ତାକଡ଼ ଦୋକାନରେ ବସି ଲୋକଙ୍କର କଥା ମଧ୍ୟ ସାଂସଦ ଶୁଣୁଛନ୍ତି। ଆଉ ଅତି ସାଧାରଣ ବେଶଭୂଷାରେ ସାଂସଦ ସାଧାରଣ ଲୋକଙ୍କର ଗହଣରେ ବସୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି। କୁର୍ତ୍ତା ଏବଂ ପାଇଜାମା ସହିତ ହାତରେ ଗୋଟିଏ ବ୍ୟାଗ୍ ପକାଇ ଗାଁକୁ ଗାଁ ସାଂସଦ ବୁଲୁଛନ୍ତି, ଲୋକଙ୍କର ସୁବିଧା ସୁଯୋଗ ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି। ବଜାର, ଛକ, ଚା ଦୋକାନରେ ଚାହା ପିଉଛନ୍ତି, ବିଭିନ୍ନ ସ୍ଥାନରେ ଜଳଖିଆ ମଧ୍ୟ ଖାଉଥିବା ଚିତ୍ର ବି ସାମ୍ନାକୁ ଆସୁଛି। ଆଉ ଲୋକଙ୍କର ଘର ପିଣ୍ଡାରେ ବସି ଲୋକଙ୍କର ସୁଖ ଦୁଃଖ ମଧ୍ୟ ଶୁଣୁଛନ୍ତି। ଆଉ ଦରକାର ହେଲେ ଆର୍ଥିକ ସହାୟତା ମଧ୍ୟ କରୁଛନ୍ତି ସାଂସଦ। ସାଂସଦର ରୁଦ୍ରଙ୍କର ଏହି ସାଦାସିଧା ଅନ୍ଦାଜକୁ ନେଇ ଏବେ ଲୋକଙ୍କର ଭିତରେ ଖୁବ୍ ଚର୍ଚ୍ଚା ଚାଲିଛି।
ଓଡ଼ିଆରେ ଲେଖିଲେ ହୁଅନ୍ତାନି? ଏ ସାମାନ୍ୟ ନାଁଟା, ଏଇଟା କେତେ ଦିନ ଏମିତି ଚାଲିବ? କେତେ ବର୍ଷ ଚାଲିବ? 300 ବର୍ଷ ହେଇଗଲାଣି। ନା ନା, ଏବେ କହିବେ ରୁଦ୍ର ଭାଇ କହିଥିଲେ ଯେ ସମସ୍ତଙ୍କୁ ଯେ ଓଡ଼ିଆରେ ଲେଖ ବୋଲି। ଏଇଟା ସାମାନ୍ୟ କଥା ଗୁଡ଼ାକ। ଆରେ ଏଇଟା ମୋ ଷ୍ଟାଇଲଟା, ଏଇଟା ପ୍ରଧାନମନ୍ତ୍ରୀ ବି ଭଲ ପାଆନ୍ତି, ପ୍ରଧାନମନ୍ତ୍ରୀ ବି ଜାଣିଛନ୍ତି ଏଇଟା।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ପାଖରୁ ଯେଉଁ ସବୁ ସୁନା ଗହଣା ଜବତ କରାଯାଇଛି, ତାହା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ହିଁ ସେ ଚୋରି କରିଥିଲା। ଯେଉଁ ସୁନା ଅଳଙ୍କାର ବିକିଥିଲା, ତାକୁ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ସ୍ପାଇଡର ବେଶ ଚାଲାକ ଥିଲା। ଆଉ ଅଭିଯୁକ୍ତକୁ ଧରିବା ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା। 400 ସିସିଟିଭିକୁ ପୋଲିସ ଯାଞ୍ଚ କରି ଶେଷରେ ତାକୁ ଗିରଫ କରିଛି। ଯେଉଁ ଘରଗୁଡ଼ିକରେ ଲୋକ ନଥିଲେ, ସେହି ସବୁ ଘରଗୁଡ଼ିକୁ ଯାଞ୍ଚ କରିବା ପରେ ସେହି ସବୁ ଘରଗୁଡ଼ିକୁ ପୂର୍ବରୁ ତନଖି କରୁଥିଲା, ତାପରେ ଯାଇ ସେଠାରୁ ସେ ଲୁଟ୍ କରୁଥିଲା। ସ୍ପାଇଡରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଗୁଡ଼ିକ ପୋଲିସ ଯାଞ୍ଚ କରିଥିଲା। 10,000 ମୋବାଇଲ ଫୋନ୍ ଯାଞ୍ଚ କରିବା ସହିତ 400ରୁ ଅଧିକ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଗୁଗୁଲରେ ଭିଆଇପି ଏରିଆ ସର୍ଚ୍ଚ କରୁଥିଲା ସ୍ପାଇଡର। ପରେ ରେକି କରି ଯେଉଁ ଘରଗୁଡ଼ିକ ଝରକା ସ୍ଲାଇଡିଂ ଥିଲା, ସେମିତି ଘରେ ପଶୁଥିଲା ଲୁଟେରା। 3 ମାସ ତଳେ ଜେଲରୁ ବାହାରିଥିଲା ସ୍ପାଇଡର। ବେଙ୍ଗାଲୁରୁରେ ଜଣେ ମନ୍ତ୍ରୀଙ୍କର ଘରେ ମଧ୍ୟ ଲୁଟ୍ କରିଥିଲା ଅନୁରୂପ ଭାବରେ। ତେବେ ଲୁଟେରା ଯେହେତୁ ମୁହଁରେ ମାସ୍କ ପିନ୍ଧିଥିଲା, ହାତରେ ଗ୍ଲୋଭ୍ସ ପିନ୍ଧିଥିଲା, ତେଣୁ ତାକୁ ଚିହ୍ନଟ କରିବା ପୋଲିସ ପାଇଁ ଖୁବ୍ କଷ୍ଟକର ଥିଲା। ତଥାପି ସଫଳ ହୋଇଥିଲା କମିଶନରେଟ୍ ପୋଲିସ। ନିରଞ୍ଜନଙ୍କ ଘରୁ ଲୁଟ୍ ପରେ ସ୍ପାଇଡର ଏକାଧିକ କାରକୁ ବଦଳାଇ ଆନ୍ଧ୍ରପ୍ରଦେଶକୁ ପଳାଇ ଯାଇଥିଲା। ଆଉ ତାକୁ ଧରିବା ପାଇଁ ଆନ୍ଧ୍ରରେ ପୋଲିସ ଟିମ୍ ଡେରା ପକାଇ ବସିଥିଲେ। ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର ଓ କେରଳରେ ଥିବା ବିଭିନ୍ନ ଜେଲରୁ ସ୍ପାଇଡର ସମ୍ପର୍କରେ ତଥ୍ୟ ମଧ୍ୟ ମଗାଇଥିଲା ପୋଲିସ। ଆଉ ଲୁଟ୍ ପୂର୍ବରୁ କେରଳ ଜେଲରେ ଅଭିଯୁକ୍ତ ଥିଲା। ଆଉ ସେଠାରୁ ମୁକୁଳିବା ପରେ ଲୁଟ୍ କରିଥିଲା। ବିଭିନ୍ନ ରାଜ୍ୟରେ ସ୍ପାଇଡର ନାଁରେ 17ଟି ମାମଲା ରହିଥିବା ଜାଣିବାକୁ ପାଇଛି କମିଶନରେଟ୍ ପୋଲିସ।
ମଲ୍ଟିପଲ୍ ଟିମ୍ ଏଠି ଫର୍ମ କରାହେଇଥିଲା। ବହୁତ ଗୁଡ଼ା more than 400 CCTV footage ବିଭିନ୍ନ ଜାଗାରେ ଧୈର୍ଯ୍ୟପୂର୍ବକ ଯାଞ୍ଚ କରାହେଲା। ଯେଉଁ ଜାଗା ଘର ବନ୍ଦ ଥିଲେ, ଲୋକ ବାଙ୍ଗାଲୋର କିମ୍ବା ବାହାରେ ରହୁଥିଲେ, ତାଙ୍କର ରିକ୍ୱେଷ୍ଟ କରିକେ ତାଙ୍କୁ ଚାବି ଆଣିକି ସେଟା ଫିଡ୍ ଯାଞ୍ଚ କରାହେଲା। ପାଖାପାଖି 10,000 ଫୋନ୍ ଗୁଡ଼ିକରେ ଯାଞ୍ଚ କରାହେଲା। 50 ପାଖାପାଖି ଲୋକମାନଙ୍କୁ ବ୍ୟାକଗ୍ରାଉଣ୍ଡ ଚେକ୍ କରାହେଲା। ଥରେ ଆଇଡେଣ୍ଟିଫିକେସନ୍ ହେଲା ପରେ ସେ ଲୋକକୁ ଧରିବାଟା ଆହୁରି ବଡ଼ ଚ୍ୟାଲେଞ୍ଜ ଥିଲା। ଫାଇନାଲି ଆମେ ଆନ୍ଧ୍ରପ୍ରଦେଶରେ ବିଭିନ୍ନ ସ୍ଥାନରେ ଆମ team, special team Himanshu Swain lead କରିଥିଲେ। ନୟାପଲ୍ଲୀ ଆଇଆଇସି ସତ୍ୟା ମଲ୍ଲିକ ସେଠି ସେ ବି ଆନ୍ଧ୍ର ଯାଇଥିଲେ। ଗାଡ଼ିକୁ ଧୀରେ ଧୀରେ ଟ୍ରାକ୍ କରିକେ ତାକୁ ଏଲିମିନେଟ୍ କରିକେ ପସିବିଲିଟି ଆମେ ଜାଣିପାରିଲୁ ଯେ ଆନ୍ଧ୍ରାରେ ଗାଡ଼ି ଆସିଛି। ବିଭିନ୍ନ ଟୋଲ୍ ଗେଟ୍ରେ ସେଇ ଟାଇମ୍ରେ ଏଇ ସକାଳର କେଉଁ ଗାଡ଼ି ଯାଇଛି, ଆମେ ଗାଡ଼ି ଆଇଡେଣ୍ଟିଫାଇ କରିପାରିଲୁ। ଏଟା ଚୋର, ଏଟା ବହୁତ ଭେଟରାନ୍ ଚୋର ଅଛି। 70 କେସ୍ ତା ଅଗେନ୍ଷ୍ଟ ଅଛି। କାରି ସତୀ ବାବୁ ଏଲିଆସ ସତୀ, ତାକୁ ସ୍ପାଇଡର ସତୀ କୁହନ୍ତି। ଯେତେବେଳେ ସେ ଚାଲେ ତା ପାଇଁ ଦିୱାଲ ଇତ୍ୟାଦି ତା ପାଇଁ କିଛି ବାଧା ନାହିଁ। କାରି ସତୀ ବାବୁ ଏଲିଆସ ସତୀ, ଏଲିଆସ ସତୀ ରେଡ୍ଡି, ତାର ଏଟା ବିଶାଖାପଟ୍ଟନମ ଲୋକ ଅଛି। ପ୍ରେଜେଣ୍ଟ ତାର ଆଡ୍ରେସ୍ ଥିଲା ଭୀମଲି। ଆମେ ବିଶାଖାପଟ୍ଟନମ ଆଉଟସ୍କର୍ଟରେ ବିଶାଖାପଟ୍ଟନମ ବିଜୟନଗର ଏରିଆରେ ଧରିଛନ୍ତି।
ଜଗତସିଂହପୁର ବନ୍ଦର ସାମୁଦ୍ରିକ ଥାନାରୁ ଏକ ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଚିନ୍ତାଜନକ ଦୃଶ୍ୟ ଥାନାରୁ ଆସିଛି। ଲୁଙ୍ଗି ଆଉ ଗଞ୍ଜିରେ ଡ୍ୟୁଟି କରୁଛନ୍ତି ପୋଲିସ ବାବୁ। ବାଲିକୁଦା ବନ୍ଦର ଥାନାର ଏ ଭିଡିଓ ଭାଇରାଲ ହେବା ପରେ ଏବେ ଏସ୍ଆଇ ଅଭୟ କୁମାର ପରିଡ଼ା ଲୁଙ୍ଗି ପିନ୍ଧି କିଭଳି ଡ୍ୟୁଟି କରୁଛନ୍ତି ତାହା ଆପଣ ମଧ୍ୟ ଦେଖିପାରୁଛନ୍ତି। ନିଜ ଇଚ୍ଛାରେ ଥାନାକୁ ପରିଚାଳନା କରୁଛନ୍ତି ପୋଲିସ ବାବୁ। ଥାନାରେ ପୋଲିସ ଡ୍ରେସ୍ ମଧ୍ୟ ପିନ୍ଧୁନାହାନ୍ତି, ଲୁଙ୍ଗି ଏବଂ ଗଞ୍ଜି ପିନ୍ଧି ଥାନାରେ ଡ୍ୟୁଟି କରୁଛନ୍ତି। ଆଉ ଥାନାକୁ ଆସୁଥିବା ଲୋକଙ୍କୁ ଖରାପ ବ୍ୟବହାର ମଧ୍ୟ କରୁଥିବା ଅଭିଯୋଗ ମଧ୍ୟ ପୂର୍ବରୁ ରହିଛି ଏସ୍ଆଇଙ୍କ ନାମରେ। ଆଉ ଏ ନେଇ ସ୍ମୃତିରଞ୍ଜନ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଯେତେବେଳେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ, ସେତେବେଳେ ମେଲ୍ ଯୋଗେ ଏସ୍ପିଙ୍କ ନିକଟରେ ଥାନା ବାବୁଙ୍କର କ'ଣ ସବୁ କାରନାମା ଥାନାରେ ଚାଲେ ସେ କାରନାମା ନେଇ ଅଭିଯୋଗ କରିଥିଲେ ସ୍ମୃତିରଞ୍ଜନ। କେମିତି ରାଜ୍ୟର ସାମୁଦ୍ରିକ ଥାନା ଭିତରେ ପୋଲିସ କାମ କରୁଛି ସେ ଭିଡିଓ ଉତ୍ତୋଳନ କରି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବନ୍ଦର ସାମୁଦ୍ରିକ ଥାନାରେ ପୋଲିସ ଅଧିକାରୀ କେମିତି କାମ କରୁଛନ୍ତି ତା ସ୍ପଷ୍ଟ ଭାବରେ ବୟାନ କରୁଛି ଏ ଭିଡିଓ ଦେଖିବା ପରେ। ଏବେ ଲୁଟେରା ମାତିଛନ୍ତି, ତେଣୁ ସାବଧାନ ହୋଇଯାଆନ୍ତୁ। ସୁଯୋଗ ପାଇଲେ ଲୁଟ୍ କରିପାରନ୍ତି ଲୁଟେରା। ହଁ ଆଜ୍ଞା, ଦୋକାନ ବା କୌଣସି ଘରୁ ନୁହେଁ, ମନ୍ଦିର ପରେ ବି କୌଣସି ମଣ୍ଡପ ନୁହେଁ, ଲୁଟ୍ କରୁଛନ୍ତି ଲୁଟେରାମାନେ ଭିନ୍ନ ଅନ୍ଦାଜରେ। ଥରେ ଭିଜୁଆଲଟିକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ, ଗୋଟିଏ ମଣ୍ଡପରେ ଯେତେବେଳେ କୌଣସି କାର୍ଯ୍ୟକ୍ରମ ଚାଲିଛି ସେ ସମୟରେ ଲୁଟେରା ଜଣକ ଗହଳି ଭିତରେ ଛିଡ଼ା ହୋଇ ରେକି କରୁଛି, ପଛରେ ଛିଡ଼ା ହୋଇ ସମସ୍ତଙ୍କ ଉପରେ ନଜର ପକାଉଛି, ଆଉ ସୁଯୋଗ ନେଇ ପଛପଟୁ ଅଳଙ୍କାର ଓ ଟଙ୍କା ନେଇ ଫେରାର ହୋଇଯାଉଛି। ପୁରୀର ମୋଚିସାହି ଛକରେ ଆଇନଜୀବୀ ସ୍ମୃତିରଞ୍ଜନ ପତିଙ୍କର ପୁଅର ବ୍ରତଘର ଉତ୍ସବରେ କଳାକନା ବୁଲାଇ ଦେଇଛି ଲୁଟେରା ଜଣକ। ଗିଫ୍ଟ ମିଳିଥିବା ସମସ୍ତ ଖାମଗୁଡ଼ିକୁ ଏବଂ ଅଳଙ୍କାରଗୁଡ଼ିକୁ ଚୋର ସେଠାରୁ ଚୋରି କରି ଚମ୍ପଟ ମାରିଛି। ପ୍ରାୟ 2 ଲକ୍ଷ ଟଙ୍କା ସହିତ 5 ଭରି ସୁନା ଅଳଙ୍କାର କୁଆଡ଼େ ତାଙ୍କୁ ଗିଫ୍ଟ ଆକାରରେ ମିଳିଥିଲା ପୁଅର ବ୍ରତଘରରେ। ଆଉ ଏ ନେଇ ସେ ଟାଉନ ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ 9 ତାରିଖ ରାତିରେ ପୌର ସଂସ୍ଥା କଲ୍ୟାଣ ମଣ୍ଡପଠାରେ ଆଇନଜୀବୀ ସ୍ମୃତିରଞ୍ଜନ ପତିଙ୍କର ପୁଅର ବ୍ରତଘର ଭୋଜି ଥିଲା। ବନ୍ଧୁ ଓ ସମ୍ପର୍କୀୟଙ୍କ ସହିତ ପରିବାର ଲୋକେ ଭୋଜି ଭାତରେ ବ୍ୟସ୍ତ ଥିବାବେଳେ ଜଣେ ଯୁବକ କୌଶଳ କ୍ରମେ ଟଙ୍କା ଖାମ୍ ଏବଂ ଅଳଙ୍କାର ଭର୍ତ୍ତି ବ୍ୟାଗକୁ ନେଇ ସେଠାରୁ ଚମ୍ପଟ ମାରିଥିଲା। କାର୍ଯ୍ୟକ୍ରମ ରେକର୍ଡ କରାଯାଉଥିବା କ୍ୟାମେରାରେ ସମ୍ପୂର୍ଣ୍ଣ ଚୋରିର ଦୃଶ୍ୟ ମଧ୍ୟ କଏଦ ହୋଇଛି। ଫଟୋ ଓ ସେ ଚଳପ୍ରଚଳ କରୁଥିବାର ଭିଡିଓ ଫୁଟେଜକୁ ପୋଲିସକୁ ହସ୍ତାନ୍ତର କରାଯାଇଛି। ଗତବର୍ଷ ବଳିଆପଣ୍ଡା ଏବଂ ସମୁଦ୍ରକୂଳ ଥାନା ଅଞ୍ଚଳରେ ମଧ୍ୟ ଅନୁରୂପ ଭାବରେ ଦୁଇଟି ହୋଟେଲରେ ବିବାହ ଉତ୍ସବରୁ ଗିଫ୍ଟ ଟଙ୍କା ବ୍ୟାଗ୍ ଏବଂ ସୁନା ଅଳଙ୍କାର ଚୋରି ହୋଇଥିଲା।
है इस देश।
ବିଜେଡିକୁ ଘାରିଛି ସଂଗଠନ ଚିନ୍ତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ଜଣାପଡ଼ିଛି। କାରଣ ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ ନ ଆସିଥିବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ତାଗିଦ କରିଛନ୍ତି ନବୀନ। ଆଜି ବିଧାନସଭା ବଜେଟ୍ ଅଧିବେଶନକୁ ନବୀନ ଯିବାବେଳେ ବିଧାୟକ ସନାତନ ମହାକୁଡ଼ଙ୍କୁ ଦେଖି କଡ଼ା ସ୍ୱରରେ ପଚାରିଥିଲେ ଯେ କାହିଁକି ସେ ବିଧାୟକ ଦଳ ବୈଠକକୁ ଆସିନଥିଲେ। ଉତ୍ତରରେ ସନା କହିଥିଲେ ଯେ ତାଙ୍କ ଦେହ ଅସୁସ୍ଥ ଥିଲା। ନବୀନ ପୁଣି ପଚାରିଥିଲେ ସେ କ'ଣ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଉତ୍ତରରେ ସନାତନ ମହାକୁଡ଼ କହିଥିଲେ ସାର୍ ଦେହ ବହୁତ ଖରାପ ଥିଲା। ଏହା କଥା ଶୁଣିବା ପରେ ନବୀନ ରୋକଠୋକ ପଚାରିଥିଲେ ଯେ ତୁମେ ବିଜେପି ଆଡ଼କୁ ଯାଉଛ କି? ଏ ପ୍ରଶ୍ନରେ ସନାତନ ହଡ଼ବଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ସନାତନଙ୍କ ଉତ୍ତରକୁ ଅପେକ୍ଷା ନକରି ନବୀନ ଚାଲିଯାଇଥିଲେ। ନବୀନଙ୍କ ତାଗିଦ ପରେ ସନାଙ୍କ ପ୍ରତିକ୍ରିୟା କହିଲେ ସେ ଘରର ମୁରବୀ, ତାଙ୍କର ଅଧିକାର ଅଛି ପଚାରିବାର, ବିଜେଡିରେ ଅଛି ଏବଂ ରହିବି ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ମୋହନ ମାଝୀ ବିଜେପିର ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ।
ନବୀନଙ୍କ ତାଗିଦ ପରେ ପୁଣି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ସନା। ବିଧାନସଭା ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରକୁ ଗଲେ ସନା ମହାକୁଡ଼। ମୁଖ୍ୟମନ୍ତ୍ରୀ ଖାଉଥିବାରୁ ଚାମ୍ବରରେ ପ୍ରବେଶ କଲେ ନାହିଁ। ନବୀନଙ୍କ ତାଗିଦର ତୁରନ୍ତ ପରେ ଯିବା ନେଇ ଚର୍ଚ୍ଚା। ସନା ମହାକୁଡ଼ଙ୍କ ଆଭିମୁଖ୍ୟ ନେଇ ରାଜ୍ୟ ରାଜନୀତିରେ ହଲଚଲ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ନୟାଗଡ଼ରେ ରଥ କାଠ ସଂଗ୍ରହକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ହଁ ଆଜ୍ଞା, ଦଶପଲ୍ଲା ବନାଞ୍ଚଳରେ ପୁରୀ ପାଇଁ ରଥଯାତ୍ରା ପାଇଁ ରଥ କାଠ ସଂଗ୍ରହ କରାଯାଉଥିବା ନିମନ୍ତେ ଏହି ଗଛ କଟାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ରଥ କାଠ ଆଣିବା ପାଇଁ ଯାଇଥିବା ଟ୍ରକକୁ ମଧ୍ୟ ସ୍ଥାନୀୟ ଲୋକେ ଫେରାଇ ଦେଇଛନ୍ତି। ପୁରୀକୁ ନୟାଗଡ଼ ବନଖଣ୍ଡ ପକ୍ଷରୁ ରଥ କାଠ ପରିବହନରେ ଏବେ ସମସ୍ୟା ଦେଖାଦେଇଛି। ଏକ ସପ୍ତାହ ହେଲା ଦଶପଲ୍ଲା ବନାଞ୍ଚଳରେ ରଥ କାଠ ପାଇଁ ଗଛ କଟା ଚାଲିଥିଲା। ମୁଟୁକୁଳି ଗାଁ ଲୋକଙ୍କର ବିରୋଧ ଯୋଗୁଁ ଜଙ୍ଗଲରୁ ରଥ କାଠ ସଂଗ୍ରହ ଏବେ ବନ୍ଦ ରହିଛି। ତେବେ ଟାକେରା ସେକ୍ସନରୁ ମାତ୍ର ଗୋଟିଏ ଟ୍ରିପ୍ କାଠ ପୁରୀକୁ ଯାଇଥିବା ବେଳେ ଅବଶିଷ୍ଟ କାଠ ଏବେ ବି ଜଙ୍ଗଲରେ ପଡ଼ି ରହିଛି। ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ଯେ ବନ ବିଭାଗ ରଥ କାଠ ସଂଗ୍ରହ ନାଁରେ ଅଧିକ ଗଛ କାଟି ଚୋରି କରୁଛି। ଜଙ୍ଗଲରୁ ଗଛ କାଟିବା ବେଳେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଜଣାଉନାହିଁ। ମନ ଇଚ୍ଛା ଗଛ କାଟି ଜଙ୍ଗଲକୁ ସଫା କରି ଦିଆଯାଉଛି। କାଠ ଚୋରି ପଛରେ କାଠ ମାଫିଆଙ୍କ ସହିତ ବନ ବିଭାଗର କର୍ମଚାରୀଙ୍କର ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଉ ଏହା ସହିତ ବିଭିନ୍ନ ଦାବି ଓ ସମାଧାନ ନ ହେବା ପର୍ଯ୍ୟନ୍ତ ଗଛ କାଟିବାକୁ ଦିଆଯିବ ନାହିଁ ବୋଲି ସ୍ଥାନୀୟ ଲୋକେ ଚେତାବନୀ ବି ଦେଇଛନ୍ତି।
ନ ଜଣେଇବାରୁ ଆମେ ବିରୋଧ କରୁଛୁ। ଆମେ ଜଗନ୍ନାଥଙ୍କୁ କାଠ ଦେବୁ, ଆମେ ରାଜି, କିନ୍ତୁ ଆଗରୁ ମଧ୍ୟ ଯାଉଛି। ଆଉ ଆମ ଜଙ୍ଗଲରୁ କାଠ ଯଦି ନଯିବ, ଆଉ କ'ଣ ବମ୍ବେ ଦିଲ୍ଲୀରୁ ଆସିବ କାଠ? କିନ୍ତୁ ଆମ କହିବା କଥା, ଆମେ ଜଙ୍ଗଲ ଜଗିଛୁ, ଠେଙ୍ଗା ପାଳି କରିଛୁ, ଆମର କମିଟି ଅଛି। ଆମର ଜଙ୍ଗଲକୁ ଯିଏ ଆସିବ କମିଟିକି ଜଣେଇକି ଆସୁଛି। ଆମର ଜାଳ କାଠ ନେଲେ ମଧ୍ୟ କମିଟି ଜାଣୁଛି।
ଜଗନ୍ନାଥ ପୁରୀ ରଥଯାତ୍ରାରେ ରଥ ନିର୍ମାଣ ପାଇଁ ଯାଉଛି ନା,
କିନ୍ତୁ ଯାଉ ଆଜ୍ଞା, କିନ୍ତୁ ଆମେ ମଧ୍ୟ ବିରୋଧ କରୁନାହିଁ। କିନ୍ତୁ ବିରୋଧ କରୁଛୁ କୋଉଟା ଯେ ଆମକୁ କମିଟି କାହିଁକି ସେ ଜଣଉନାହିଁ। ତାପରେ ସେ ସବୁ କଟ୍ ପିସ୍ କରୁଛି ଆଉ ଶାଳ ଗଛ କାଟୁଛି। ଶାଳ ଗଛ କାଟିକି ମଧ୍ୟ ସେ ସବୁ ସେଟା ବିକ୍ରି କରିବା ପାଇଁ ତାଙ୍କର ଗୋଟେ ସେ ବୁଦ୍ଧି ଖଟେଇକି ରଥ କାଠ ନାଁରେ ସେ ନେଇକି ଯାଉଛନ୍ତି।
ନିଶ୍ଚିନ୍ତ ଆଜ୍ଞା, ଆମେ ସମସ୍ତେ ପାଳି ହିସାବରେ ଠେଙ୍ଗା ପାଳି ଧରିକି ଜଙ୍ଗଲକୁ ସୁରକ୍ଷା କରୁଛୁ। କିନ୍ତୁ ରଥ କାଠ ତ ସେ ଅସନା ଧଉଡ଼ା କାଟିକି ନେବା କଥା, ତା ପ୍ରତି ବଦଳରେ କରଡ଼ା ବି ନେଉଛି, ଶାଳ ନେଉଛି, ବାନ୍ଧଣ, ଏ ଯେଉଁ ବିଭିନ୍ନ ପ୍ରକାର କାଠ କଟ୍ ଫିସ୍ କରିକି ନେଉଛି। ଆମ ମନରେ ସନ୍ଦେହ ଜାତ ହେଉଛି ଏ କିଛି ବାହାରେ ବିକ୍ରି କରିବା ପାଇଁ।
ଆମେ ଆଜ୍ଞା ଯେତେବେଳେ ଗଛ କଟା ହେଲା, ଆମେ ଠେଙ୍ଗାପାଳିରେ ଦେଖିଲୁ। ଆମେ ଫରେଷ୍ଟ ଆଜ୍ଞାକୁ ଫୋନ୍ କଲୁ, ଗଛ କିଏ କାଟିଛି? ଫରେଷ୍ଟର ଆଜ୍ଞା କହିଲେ ଆମେ କାଟିଛୁ। ଆମେ କହିଲୁ କାହିଁ କାଟିଲେ? କାହିଁ ରଥ କାଠ ଯିବ। ମୁଁ କହିଲି ରଥ କାଠ ଯିବ ଠିକ୍ ଅଛି, ଜଗନ୍ନାଥ ପାଇଁ ଯଦି କାଟିଲେ କାହା ପରାମର୍ଶ ନେଇ କାଟିଲେ? ସେ କହିଲେ କାହା ପରାମର୍ଶ କାହିଁ ନେବୁ? ଆମେ କହିଲୁ କ'ଣ ହେଲା, ଆମେ ଜଙ୍ଗଲ ସୁରକ୍ଷା କରିଛୁ, ଜଙ୍ଗଲ ଆମର କମିଟି ଅଛି, ଗ୍ରାମ ସଭା ଅଛି, ଆପଣ ଆମକୁ ନ ଜଣେଇକି ଆମର ବିନା ଅନୁମତିରେ ଆପଣ କେମିତି କୋଉ ସାରା ଗଛଟା କାଟିଲେ?
ଏଥର ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାଙ୍କନରେ ଯୋଗ ଦେବେନି 662 ଅଧ୍ୟାପକ ସଂଘ। ବର୍ଷ ବର୍ଷ ଧରି ରାଜ୍ୟ ସରକାରଙ୍କ ପାଖରେ ଦାବି ରଖି ଆସୁଥିବା 662 ଅଧ୍ୟାପକ ସଂଘ ଏଥର ବି ସମାନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବେ। ଗାନ୍ଧୀ ମାର୍ଗରେ ଏକାଠି ହେବେ 6000ରୁ ଅଧିକ ଅଧ୍ୟାପକ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା, ଚାକିରି ସର୍ତ୍ତାବଳୀ ସହିତ ସମାନ କାମକୁ ସମାନ ଦରମା ଏବଂ ପୁରୁଣା ପେନ୍ସନ୍ ଲାଗୁ କରିବା ନେଇ ଅଧ୍ୟାପକ ସଂଘ ବିଧାନସଭା ଆଗରେ ଆଜି ବିଧାନସଭା ଆଗରେ ପ୍ରତିବାଦ ମଧ୍ୟ କରିବେ। ଆସନ୍ତା 18 ତାରିଖରୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ପରୀକ୍ଷାରେ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ହେଲେ ମୂଲ୍ୟାଙ୍କନ ବା ଖାତା ଦେଖାରେ ସହଯୋଗ କରିବେ ନାହିଁ ବୋଲି ଆଗୁଆ ଚେତାବନୀ ଦେଇଛନ୍ତି। ଏଣୁ ଏବେ ବି ରାଜ୍ୟ ସରକାରଙ୍କ ନିକଟରେ ଏକ ମାସ ମହଲତ ରହିଛି। ଆଉ ସରକାର ଏହି ସମୟରେ ଦାବି ପୂରଣ ନ କଲେ ଖାତା ଦେଖିବେ ନାହିଁ ବୋଲି କହିଛନ୍ତି 662 ଅଧ୍ୟାପକ ସଂଘର ସଭାପତି।
ରିଟାୟାର୍ଡ କରୁଛି, ସେ ରିକ୍ତ ହସ୍ତରେ ଯାଉଛି, ଟଙ୍କାଟିଏ ପାଉନି। ତେଣୁ ଯେଉଁମାନେ ରିଟାୟାର୍ଡ କରିଗଲେଣି 30 ବର୍ଷ 34 ବର୍ଷ ପିଲାଙ୍କୁ ପାଠ ପଢ଼େଇ, ସେମାନେ ବଞ୍ଚିବେ କେମିତି? ତେଣୁ ତାକୁ ଆଖି ଆଗରେ ରଖି ଆମେ ସେ ସରକାରରେ ଆନ୍ଦୋଳନ କରିଥିଲୁ ଏବଂ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଆମେ ପରୀକ୍ଷା ବର୍ଜନ କରିଥିଲୁ। ପୁଣି ସରକାର ବୁଝେଇଲେ, ପରୀକ୍ଷା କରିଛୁ, ଭ୍ୟାଲୁଏସନ୍ କରିଛୁ। ଇଏ ନୂଆ ସରକାର 8 ମାସ ହେଲାଣି, ପ୍ରଥମ ଦିନରୁ ଆଙ୍କୁ ମଧ୍ୟ ସେଇ ସମ କଥା କହୁଛୁ ଯେ ସେ ସରକାର ଗୋଟେ ଏଇ ଅବସ୍ଥାରେ ସେ ପହଞ୍ଚେଇଛନ୍ତି, ନିର୍ଦ୍ଦିଷ୍ଟ ନିୟମ ନାହିଁ, ଏକକ ନିୟମ ନାହିଁ, ଆପଣ ଗୋଟେ ନିୟମ କରନ୍ତୁ ଏବଂ ମୂଳ କଥା ହେଲା ପେନ୍ସନ୍ ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଭେଟିଛୁ ଆଣ୍ଡ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଭେଟିଛୁ, ତମାମ ଅଫିସରଙ୍କୁ ମଧ୍ୟ ଭେଟିଛୁ। ସମସ୍ତେ କେବଳ କହୁଛନ୍ତି ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଲିସି ହେବ, ଆମେ ସମସ୍ତଙ୍କୁ ସହଯୋଗ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ଥର ସେ ଆଲୋଚନା ମଧ୍ୟ କରୁନାହାନ୍ତି।
ବିଧାନସଭା ପ୍ରଥମ ଦିନରୁ ଗାନ୍ଧୀ ମାର୍ଗ କମ୍ପିଛି। ପ୍ରଥମ ଦିନରେ ଓଡ଼ିଶାର ଜୀବିକା ମିଶନ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା ଆଉ ଏକାଠି ହୋଇଥିଲେ ହଜାର ହଜାର ସଂଖ୍ୟାରେ ମହିଳାମାନେ। ରାଜ୍ୟରେ ଓଡ଼ିଶା ଜୀବିକା ମିଶନରେ 1,30,000 ମହିଳା ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି। ହେଲେ ସରକାର ତାଙ୍କୁ ହଟାଇ ନୂଆ ନିଯୁକ୍ତି ଦେବାକୁ ନୋଟିସ୍ କରିଛନ୍ତି, ଆଉ ଯାହାକୁ ବିରୋଧ କରିଛି ସଂଘ। ଭତ୍ତା ବୃଦ୍ଧି, ସେପ୍ଟେମ୍ବରରୁ ବକେୟା ରହିଥିବା ସେମାନଙ୍କର ଭତ୍ତା ପ୍ରଦାନ ଆଉ ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟମାନଙ୍କୁ ମାସିକ 1000 ଟଙ୍କା ପ୍ରଦାନ କରିବା, ଇପିଏଫ୍, ଇଏସ୍ଆଇ ପ୍ରଦାନ କରିବାକୁ ସେମାନେ ଦାବି ମଧ୍ୟ କରିଛନ୍ତି। ଜୀବନ ଜୀବିକା ଇସି ସଂଘ ପୁନର୍ଗଠନ କରି ନିଷ୍ପତ୍ତି ପ୍ରତ୍ୟାହାର ସମେତ 11 ଦଫା ଦାବି ମଧ୍ୟ କରାଯାଇଛି ସଂଗଠନ ପକ୍ଷରୁ। 30ଟି ଜିଲ୍ଲାରୁ ପ୍ରାୟ 10,000ରୁ ଅଧିକ ମହିଳାମାନେ ଆଜି ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ନୂତନ ନିର୍ଦ୍ଦେଶନାମାକୁ ବିରୋଧ କରିଛନ୍ତି। କଂଗ୍ରେସ ଭବନ ନିକଟରୁ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ଲୋୟର ପିଏମ୍ଜିରେ ବିଧାନସଭା ଧାରଣାସ୍ଥଳରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା।
ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ କାମ କରୁଥିବା ଇସି ଭଉଣୀମାନଙ୍କୁ ସେ ତାଙ୍କ ପଦରୁ ହଟାଯାଇ ନୂଆ ଇସି ନିଯୁକ୍ତି ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ସେଇଥିପାଇଁ ଆଜି ଆମର ଏଇ ରାଜରାସ୍ତାକୁ ମା ମାନେ ଓହ୍ଲେଇଛନ୍ତି, ଯାହାକି 25 ବର୍ଷ ତଳୁ ବିନା ପାରିଶ୍ରମିକରେ ଆମ ଲକ୍ଷାଧିକ ଇସି ଭଉଣୀ କାମ କରି ଆସିଥିଲେ। ଆଜି ଯେତେବେଳେ ଦେଢ଼ ବର୍ଷ ଧରି ସେମାନଙ୍କୁ କିଛି ଗ୍ରସ୍ତ ଖର୍ଚ୍ଚ ମିଳିଛି, ସେ ସମୟରେ ସରକାର ନୂଆ ଆସିଛନ୍ତି ଏବଂ ନୂଆ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମାନଙ୍କୁ ବାହାର କରି ଏମାନଙ୍କ ଜାଗାରେ ନୂଆ ଇସି ନିଯୁକ୍ତି ପାଇଁ।
ମିଶନ ଶକ୍ତି ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ମଧ୍ୟ ଯୋଜନା କରିଥିଲୁ। ଆମେ ଯେ ଗୁଡ଼ିଏ ପନିପରିବା ଉତ୍ପାଦନ ସଂଘ ବି କରିଛୁ। ଆମେ ସବୁ ଇଏ ବଜାରର ବାଣିଜ୍ୟ ବିଷୟରେ ମଧ୍ୟ ସବୁ କିଛି କରିଛୁ। ସେଥିପାଇଁ ଆମର ଏବେ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ଏଇ ନୂଆ ସରକାର ଏଇ ମା ମାନଙ୍କୁ ସେଇ ଚୁଲି କଣକୁ ପଠେଇ ଦେବା ପାଇଁ ଚାହୁଁଛନ୍ତି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଆଇନ ଅନୁଯାୟୀ ରାସ୍ତା ପାର୍ଶ୍ୱ ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ ଯୋଗାଇ ଥଇଥାନ ଦାବିରେ ଗଣବିକ୍ଷୋଭ ଏବଂ ଦାବିପତ୍ର ପ୍ରଦାନ କରାଯାଇଛି। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ରାଜ୍ୟର ବିଭିନ୍ନ ସହରକୁ ଆସିଥିବା ରାସ୍ତା ପାର୍ଶ୍ୱ ଦୋକାନୀମାନଙ୍କ ତରଫରୁ ପ୍ରତିବାଦ କରାଯାଇଥିଲା। ଏହା ସହିତ ଭେଣ୍ଡିଂ ଜୋନ୍ ଯୋଗାଇ ଦେବା ପାଇଁ ଶତାଧିକ ଦୋକାନୀଙ୍କ ତରଫରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। ଚଳିତ ମାସ 10 ତାରିଖରୁ ଷ୍ଟେସନ ବଜାର ଅଞ୍ଚଳର ଉଠା ଦୋକାନୀମାନଙ୍କର କୌଣସି ପ୍ରକାରର ଥଇଥାନ ବ୍ୟବସ୍ଥା ନ କରି ଉଚ୍ଛେଦ କରାଯାଉଛି ଏବଂ ସେମାନଙ୍କୁ ପରିଚୟ ପତ୍ର ବି ଯୋଗାଇ ଦିଆଯାଏ ନାହିଁ ବୋଲି ଅଭିଯୋଗ କରିଛନ୍ତି ସେମାନେ। କେବଳ ଭେଣ୍ଡିଂ ଜୋନ୍ ଦାବି ନୁହେଁ, ବସ୍ତିରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ପୂର୍ବ ସରକାରଙ୍କ ସମୟରେ ଜାଗା ମିଶନ ଦ୍ୱାରା ଘର ପ୍ରଦାନ କରାଯାଇଥିଲା। ହେଲେ ନୂଆ ସରକାର ଆସିବା ପରେ ଅନେକ ଲୋକଙ୍କୁ ଘର ଦେବା କଥା କହିଥିଲେ, ହେଲେ ଘର ଦେଉନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ।
ସରକାରଙ୍କୁ ଜଣାଇବା ପାଇଁ ଆସିଛୁ ଯେ ଦୀର୍ଘ ବର୍ଷ ଧରି ଯେଉଁ ବସ୍ତି ଆନ୍ଦୋଳନ ଚାଲିଥିଲା, ଦୀର୍ଘ ଆନ୍ଦୋଳନ, ଏଇ ଆନ୍ଦୋଳନ ଫଳରେ ସରକାର ବସ୍ତିବାସୀଙ୍କ ପାଇଁକି ମାନେ ଜାଗା ମିଶନ ଗୋଟେ ଯୋଜନା କରିଲେ। ସେ ଜାଗା ମିଶନ ପୂର୍ବ ସରକାର କରିଥିଲେ। ସେ ପୂର୍ବ ସରକାର ଜାଗା ମିଶନ କରିକି କିଛି ଲୋକଙ୍କୁ ଯୋଗାଇ ଦେଇଛନ୍ତି ଜାଗା ଘର, ଆଉ ତା ଭିତରେ ବହୁତ ଲୋକଙ୍କର ବାକି ଅଛି।
ପୂର୍ବ ସରକାର ଦେଇଥିଲେ, ଯେଉଁମାନଙ୍କୁ ଦେଇଥିଲେ, ଆଉ ଯେଉଁମାନଙ୍କର ଆମର ବହୁତ ଆଶା ନେଇକିରି ଆସିଛୁ, ଆମେ ଟିକେ ଆଉ ଦେଉନାହାନ୍ତି। ଆମେ ଆଜି ଆଶା ନେଇକିରି ଆସିଛୁ, ଆମ ନୂଆ ସରକାର ଆମକୁ ଦେବେ ବୋଲିକିରି। ବହୁତ ଦିନ ଆସିଛୁ, ବହୁତ ଦିନ ହେଲାଣି ଆମର ଚାଲିଛି, ମିଟିଂ ଚାଲିଛି, ଭୁବନେଶ୍ୱର ଯା, ଇଆଡ଼େ ଯା, ଆମେ ଦିଲ୍ଲୀ ବି ଯାଇଛୁ। ଏଥିପାଇଁ ଆମର କିଛି ବି ଆମେ ପାଇପାରୁନୁ।
କେନ୍ଦୁଝର ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସହରରେ ବୁଲଡୋଜର ବୁଲିଛି। ସହରର ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କର ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବୁଲଡୋଜର ଜରିଆରେ ଘର ଭାଙ୍ଗିଛି ପ୍ରଶାସନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖ ରାସ୍ତାରୁ ଆରମ୍ଭ କରି ପୁରୁଣା ସହର ଯାଏଁ ରାସ୍ତାର ଦୁଇ ପାର୍ଶ୍ୱରୁ ଜବରଦଖଲକୁ ହଟାଯାଇଛି। ଆଉ ଏହି ରାସ୍ତାର ଦୁଇ ପାର୍ଶ୍ୱରେ ଜବରଦଖଲ ହେବା କାରଣରୁ ଅଧିକାଂଶ ସମୟରେ ଏଠାରେ ରାସ୍ତା ଜାମ୍ ଭଳି ସ୍ଥିତି ଲାଗି ରହୁଥିଲା। ବହୁ ଦିନରୁ ଜବରଦଖଲ ଉଚ୍ଛେଦ ପାଇଁ ଦାବି ମଧ୍ୟ ହେଉଥିବା ବେଳେ ଉଚ୍ଛେଦ କାର୍ଯ୍ୟ ଅନ୍ୟତ୍ର ମଧ୍ୟ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କେବଳ ସରକାରୀ ଜମିରୁ ଉଚ୍ଛେଦ ପ୍ରକ୍ରିୟା କରାଯାଉଥିବା କହିଛନ୍ତି କେନ୍ଦୁଝରଗଡ଼ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଆଗକୁ ମଧ୍ୟ ଏ ଉଚ୍ଛେଦ କାର୍ଯ୍ୟ ଜାରି ରହିବ।
10 କୋଡ଼ିଏ ପୁରା ମିଶିକି ଭାଙ୍ଗୁଛନ୍ତି ପଟା ବାଜୁ ଜାଗାଟା ସବୁ।
ପଟା ଜାଗା ଭଙ୍ଗା ହେଇଛି?
ଆଜ୍ଞା।
ଆପଣ ତାଙ୍କୁ କିଛି କହିନାହାନ୍ତି?
ଆଉ କ'ଣ କହିବୁ, ଆଉ ନାପି ଭାଙ୍ଗୁଛନ୍ତି ଆସିନି ଆଉ।
ଗୋଟେ ପଟ ଭାଙ୍ଗୁଛନ୍ତି ନା ଦୁଇ ପଟ ଭାଙ୍ଗୁଛନ୍ତି?
ଗୋଟେ ପଟ ଭାଙ୍ଗୁଛନ୍ତି।
ଆପଣ କେତେ ବଖରା କ'ଣ ଭଙ୍ଗା ହେଇଛି?
ଏଇଟା ଦୁଇ ବଖରା ଭଙ୍ଗା ହେଇଛି ଆଉ।
ଆଜ୍ଞା, ଆମର ଦୁଇ ବଖରା ଘର ଦୋକାନ ଖଣ୍ଡ କରିଥିଲି, ପାନ ଦୋକାନ ଖଣ୍ଡ କରିକି ମୁଁ ଇଏ କରିଥିଲି। ଏଇଟା ମୋର ଭାଙ୍ଗିଦେଲେ ନା, ମୁଁ ଏହା କ'ଣ କରିବି? ମୁଁ ଜୀବିକାଟା ଛଡ଼େଇ ନେଇଗଲେ ସରକାର।
କ'ଣ ମାନେ ଏଇଟା ପଟ୍ଟାଭୁକ୍ତ ଜମି ନା କ'ଣ କେମିତି କ'ଣ ଭାଙ୍ଗିଲେ?
ପଟା ଜାଗା ଆଜ୍ଞା, ପଟା ଅଛି ଆଜ୍ଞା।
କେତେ ପଟା ଅଛି ଆଜ୍ଞା?
ଆମର ଆଜ୍ଞା ଅଛି ଏଇଟା 5, ଏଇଟା ଅଛି 8 ଡିସିମିଲ, 8 ଡିସିମିଲ ଆଜ୍ଞା।
ସରକାରକୁ ଜଣେଇଛନ୍ତି?
ସରକାର ଆଜ୍ଞା ଜଣେଇନାହାନ୍ତି। ସେମାନେ ତ ଆମକୁ ଆସିଲେ, ଏମିତି କହିଲେ, ଏମିତି କରିକି ଏନ୍ଆଉନ୍ସ କଲେ, ଭାଙ୍ଗିଲେ। ନୋଟିସ୍ ଫୋଟିସ୍ ଆମକୁ କହିନାହାନ୍ତି କି।
ସମ୍ପ୍ରସାରଣ ଆଉ ଉନ୍ନତିକରଣ ପାଇଁ ଏଟାକ ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଟାକ ଅଛି, ସେଇଟା ଏଭିକ୍ସନ୍ ବର୍ତ୍ତମାନ ଚାଲିଛି।
କୋଉଠୁ କୋଉଠୁ ଭଙ୍ଗାର ଏନକ୍ରୋଚମେଣ୍ଟ?
ବର୍ତ୍ତମାନ ଚାଲିଛି ଆମର ବଡ଼ଦେଉଳ, ଯେଉଁଟା ବଳଦେବ ଜୀଉ ମନ୍ଦିରଠୁ ଟୋଟାଲି ଆମର ମେଡ଼ିକାଲ ଛକ ପର୍ଯ୍ୟନ୍ତ ଚାଲିବ।